ଗୁଡ୍ ମର୍ଣ୍ଣିଂ ତୃତୀୟ ଶ୍ରେଣୀ ପିଲାମାନେ। How are you? Fine? ସମସ୍ତେ ଭଲ ଅଛ? ହଉ, ନାଉ ସଂସ୍କୃତ ଟାଇମ୍ ନୁହେଁ? ଆମେ ଆଜି ସଂସ୍କୃତ ପଢ଼ିବା। ତୁମର ତୃତୀୟ ଶ୍ରେଣୀ ସଂସ୍କୃତ ବହି ଖୋଲ, ମମ ସଂସ୍କୃତମ। ହେଲା, ମମ ସଂସ୍କୃତମ ଖୋଲ। ଆମେ କ'ଣ କରିଥିଲେ? ଅଭ୍ୟାସ 3 କରିଦେଇଥିଲେ, ହଁ କି ନା ନାହିଁ? ତାପରେ ଆଜିର ଆମର ଚତୁର୍ଥ ପାଠ ପଢ଼ିବା। ହେଲା, ଚତୁର୍ଥ ପାଠ ପଢ଼ିବା କ'ଣ, ଆମର ପାଠ ଅଲରେଡ଼ି ପଢ଼ା ସରିଛି। ଆମେ ତାର ଅଭ୍ୟାସ 4 ଆଜି କରିବା। ହେଲା, ଦେଖ, ସବୁ ସଂସ୍କୃତ ବହି ଖୋଲ, ପୃଷ୍ଠା 14। ହେଲା, 14 ପୃଷ୍ଠା ଖୋଲ, ସଂସ୍କୃତ ବହିର 14 ପୃଷ୍ଠା ଖୋଲ। ଦେଖ, ଲେଖାଯାଇଛି କ'ଣ, ପ୍ରଶ୍ନ କ'ଣ ଦିଆଯାଇଛି, କେତେ ଗୁଡ଼ିଏ ଆମର ଚିତ୍ର ଦିଆଯାଇଛି। କିଏ ଧାଉଁଛି, କିଏ ଯାଉଛି, କିଏ ଖାଉଛି, କିଏ ଲେଖୁଛି, କିଏ ଖେଳୁଅଛି। ହେଲା, ଏଇଭଳିଆ ସବୁ ଆମର ଚିତ୍ର ମେଞ୍ଚେ ଦିଆଯାଇଛି। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖିକି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ହେଲା, ତାହେଲେ ଏଇ ଯେଉଁ ସବୁ ଚିତ୍ର ଦିଆଯାଇଛି, ଆମେ ତାକୁ ସାଇଡ଼ରେ ଦେଖିବା, ଏଇ ଶୂନ୍ୟସ୍ଥାନ ପୂରଣ କରିବା। ଅହମ୍ ମାନେ ମୁଁ କ'ଣ କରୁଅଛି। ହେଲା, ଇଏ କ'ଣ କରୁଛି, ଇଏ କ'ଣ କରୁଅଛି, ଇଏ କ'ଣ କରୁଅଛି, ଆମେ ଚିତ୍ର ଦେଖିକି ସେଇଟାକୁ ଏଠିକି ଦର୍ଶେଇବା। ହେଲା, ଶୂନ୍ୟସ୍ଥାନକୁ ଭରିବା। ତାହେଲେ ଦେଖ, ଫାଷ୍ଟ ଚିତ୍ରରେ ଇଏ କ'ଣ କରୁଅଛି? ଫାଷ୍ଟ ଚିତ୍ରରେ ଝିଅଟିଏ ନାଚୁଅଛି, ହଁ କି ନା ନାହିଁ? ତାହେଲେ କ'ଣ ହେବ? ଅହମ୍ ନୃତ୍ୟାମି। ହେଲା, ତାହେଲେ ଆମେ ଏଠି ଲେଖିବା ନୃତ୍ୟାମି। ଠିକ୍ ଅଛି, ଦେଖ, ଲେଖିଦେଲି ଅହମ୍ ନୃତ୍ୟାମି। ତାପରେ ଏ ଚିତ୍ରରେ ଇଏ ଛୁଆଟି କ'ଣ କରୁଅଛି? ଇଏ ତାର ପାଣି ପିଉଅଛି, ନୁହେଁ କି? ତାହେଲେ ଆମେ ସଂସ୍କୃତରେ କ'ଣ କହିବା? ପିଉଛି, ତେଣୁ ସଂସ୍କୃତରେ ହେଲା ପିବାମି। ତାହେଲେ ଏଠି ଅହମ୍ ଲେଖା ହେଇଛି, ସେ କ'ଣ କରୁଅଛି? ଅହମ୍ ପିବାମି। ଠିକ୍ ଲେଖିଦେଉଛି ଅହମ୍ ପିବାମି। ଠିକ୍ ଅଛି। ତାପରେ ତୃତୀୟ ଚିତ୍ରରେ ଦେଖ, ବାଳକଟି କ'ଣ କରୁଅଛି? ସେ ଗୋଟେ ସ୍କୁଲ ବ୍ୟାଗ୍ ଧରି ସେ ସ୍କୁଲକୁ ଯାଉଅଛି। କ'ଣ କରୁଅଛି? ଯାଉଛି। ଯାଉଛି ମାନେ ଗଚ୍ଛାମି। ତାହେଲେ ଏଠି ମୁଁ ଲେଖୁଛି ଗଚ୍ଛାମି। ହେଲା, ହେଇଗଲା। ତାପରେ ଏ ଚିତ୍ରରେ ଇଏ କ'ଣ କରୁଅଛି? ଛୁଆଟି କ'ଣ କରୁଅଛି? ଲେଖୁଅଛି। ତାହେଲେ ଲେଖିବାକୁ କ'ଣ କହିବା ସଂସ୍କୃତରେ? ଅହମ୍ ଲିଖାମି। ହେଲା, ତାହେଲେ ଏଠି ଦେଖ, ମୁଁ ଲେଖୁଛି ଲିଖାମି। ଠିକ୍ ଅଛି। ତାପରେ ଚିତ୍ରରେ ଦେଖ, ପଞ୍ଚମ ଚିତ୍ରରେ ଏଠି କ'ଣ ଦେଖାଯାଉଛି ଆମକୁ? ଏଠି ଆମେ ଦେଖିପାରୁଛନ୍ତି ଗୋଟେ କୃଷକ ହଳ କରୁଅଛି। କ'ଣ କରୁଅଛି? ହଳ କରୁଅଛି। ତାହେଲେ ଏଠି ମୁଁ କ'ଣ ଲେଖିବି? ଅହମ୍ ଲେଖା ହେଇଛି। ତାହେଲେ ଏଠି ମୁଁ କ'ଣ ଶୂନ୍ୟ ସ୍ଥାନରେ ଲେଖିବି? ସେ ତ ହଳ କରୁଛି। ହଳ କରିବାକୁ କ'ଣ କୁହନ୍ତି ସଂସ୍କୃତରେ? କର୍ଷାମି। ତାହେଲେ ଏଠି ମୁଁ ଲେଖୁଛି କର୍ଷାମି। ଠିକ୍ ଅଛି। ହଉ, ତାହେଲେ ମୁଁ ଲେଖୁଛି କର୍ଷାମି, ଅହମ୍ କର୍ଷାମି। ତାପରେ ଦେଖ, ଏଇ ଛୋଟ ପିଲାଟି କ'ଣ କରୁଅଛି? ଦୌଡ଼ୁଅଛି ନା ନାହିଁ? ଧାଉଁଛି ନା ନାହିଁ? ଧାଉଁଛି। ତାହେଲେ ସେ ଧାଇଁବାକୁ ହିନ୍ଦୀ ଯେଉଁ ସଂସ୍କୃତରେ କ'ଣ କୁହନ୍ତି? କ'ଣ କୁହନ୍ତି? ଧାବାମି। ତାହେଲେ ଏଠି ଲେଖିବା କ'ଣ? ଅହମ୍ ଧାବାମି। ଦେଖ, ହେଲା, ଠିକ୍ ଅଛି, ଭେରି ଗୁଡ୍। ତାପରେ ଦେଖ, ତାପର ଚିତ୍ରରେ କ'ଣ ଦିଆହେଇଛି? ଛୁଆଟି କ'ଣ କରୁଅଛି? ଖାଉଅଛି, ନାଇଁ କି? ଖାଉଛି। ତାହେଲେ ଖାଇବାକୁ ସଂସ୍କୃତରେ କ'ଣ କୁହନ୍ତି? ଏଠି ଆମେ କ'ଣ ଲେଖିକି ମୁଁ ଏଇଟାକୁ ଶୂନ୍ୟସ୍ଥାନ ପୂରଣ କରିବି? କ'ଣ ଲେଖିବା କହିଲ ତମେ? ଆରାଧ୍ୟା, କୁହ, କ'ଣ ଲେଖିବା? ହଁ, ଖାଦାମି। ତାହେଲେ ମୁଁ ଏଠି ଲେଖୁଛି ଖାଦାମି। ହେଲା। ତାପରେ ଗୋଟେ ଛୁଆଟିଏ ଖେଳୁଅଛି, ନାଇଁ କି? ଲାଷ୍ଟ ଚିତ୍ରରେ ଆମେ କ'ଣ ଦେଖିବାକୁ ପାଉଛନ୍ତି? ଗୋଟେ ଛୁଆଟେ ଖେଳୁଅଛି। ତ ଖେଳିବାକୁ ସଂସ୍କୃତରେ କ'ଣ କୁହନ୍ତି? କ'ଣ କୁହନ୍ତି? କିଏ କହିପାରିବ? ତମେ କହିବ? ହଉ, କୁହ। କ୍ରୀଡ଼ାମି। ହଉ, ତାହେଲେ ମୁଁ ଏଠି ଲେଖୁଛି କ୍ରୀଡ଼ାମି। ହେଲା, କରେ ରଫଳା ଦୀର୍ଘଇକାର ମାତ୍ରା ଡ, ଡରେ ଆକା, ଡରେ ଆକା, ଡା।
ମରେ ହର୍ଷିକାର ହେଇଗଲା। କ୍ରୀଡ଼ାମି ହେଲା କି ନା ନାହିଁ? ତାହେଲେ ଦେଖ, ଅହಂ ନୃତ୍ୟାମି, ଅହಂ ପିବାମି, ଅହಂ ଗଚ୍ଛାମି, ଅହಂ ଲିଖାମି, ଅହಂ କର୍ଷାମି, ଅହಂ ଧାବାମି, ଅହಂ ଖାଦାମି, ଅହಂ କ୍ରୀଡ଼ାମି। ଦେଖିଲ? ସବୁ ଦେଖିଲ ନା ନାହିଁ? ତାହେଲେ ଦେଖ, ଏସବୁ ଏଇଆ ଏଇଆ ଲେଖିଛ ନା ନାହିଁ? ମୁଁ ଆଉ ଥରେ ସମସ୍ତଙ୍କୁ କହିଦେଲି। ଯିଏ ଯଦି ଯେଉଁଠି ଭୁଲ ଲେଖିଛ, ଠିକ୍ କରିଦିଅ। ଆଉ ଯଦି ସମସ୍ତେ ଠିକ୍ ଲେଖିଛ, ତାହେଲେ ସବୁ ଭେରି ଗୁଡ଼୍ ହେଲା। ଆକୁ ସବୁ କାଲି ଅଭ୍ୟାସ କରିକି ଆସିବ, ମୁଁ ସମସ୍ତଙ୍କୁ ପଚାରିବି। ହେଲା, ଧନ୍ୟବାଦ।